ଆଗେଇଲା ଲୋକସଭା ନିର୍ବାଚନ ପ୍ରକ୍ରିୟା। ଚଳିତ ସପ୍ତାହରେ ଦେଶରେ ମୁତୟନ ହେବେ ୪୩୦ ବିଏସଏଫ କମ୍ପାନି, ୧୫୫ ସିଆଇଏସଏଫ କମ୍ପାନି ଓ ୫୦୦ ସିଆରପିଏଫ କମ୍ପାନି। ତେବେ ମାର୍ଚ୍ଚ ୭ ମଧ୍ୟରେ ଯବାନମାନଙ୍କୁ ବିଭିନ୍ନ ରାଜ୍ୟରେ ମୁତୟନ କରାଯିବ। ଚଳିତ ବର୍ଷ ହେବାକୁ ଯାଉଥିବା ଲୋକସଭା ନିର୍ବାଚନ ଲାଗି ନିର୍ବାଚନ କମିଶନ ୩,୪୦,୦୦୦ ଅର୍ଦ୍ଧସାମରିକ ବାହିନୀ ଯବାନଙ୍କୁ ମୁତୟନ କରିବା ଲାଗି ଚାହିଁଛନ୍ତି। ଏହି ଯବାନମାନେ ବି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ ତଥା ଅନ୍ୟାନ୍ୟ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲାଗି ମୁତୟନ ହେବେ। ଜମ୍ମୁ ଓ କାଶ୍ମୀରରେ ବି ନିର୍ବାଚନ କରାଯିବ। ତେବେ ଲୋକସଭା ନିର୍ବାଚନ ସହିତ ଜମ୍ମୁ ଓ କାଶ୍ମୀର ନିର୍ବାଚନ କରାଯିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆସନ୍ତା ସେପ୍ଟେମ୍ବର ୩୦ ସୁଦ୍ଧା ସେଠାରେ ନିର୍ବାଚନ ପ୍ରକ୍ରିୟା ସାରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଗତ ୨୦୧୯ ଲୋକସଭା ନିର୍ବାଚନରେ ୩ ଲକ୍ଷ ଅର୍ଦ୍ଧସାମରିକ ଯବାନ ଓ ୨୦ ଲକ୍ଷ ରାଜ୍ୟ ପୁଲିସ ମୁତୟନ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ସିଆରପିଏଫ୍ର ୧୩୮୭ କମ୍ପାନି, ବିଏସ୍ଏଫ୍ର ୫୫୦ କମ୍ପାନି, ସିଆଇଏସ୍ଏଫ୍ର ୨୦୮ କମ୍ପାନି, ଏସ୍ଏସ୍ବିର ୨୪୪ କମ୍ପାନି, ଆଇଟିବିପିର ୨୧୦ କମ୍ପାନି, ଆରପିଏଫ୍ର ୭୯ କମ୍ପାନି।